ସାଙ୍ଗେ ରିଟର୍ନ ମାରିଦେବା। ଜରା ଗୋଲାପ ଫୁଲାପରେ ସବୁ ରଖିଦବ। ତୁ ଆଉ କୁଆଡ଼େ ହାତ ମାରିନା, ଚାଲେ। ମୁଣ୍ଡ ଖରାପ ହେଇଗଲା ମତେ। ସେମିତି ତୁ ଆଜି ଗାଳି ଦେଲୁ। ହଉ ଲୋ ହଉ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଆଉ ପୁରା ବିନ୍ଦାସରେ ଥିବେ। ତ କ'ଣ କହିବି, ତ ହେଉଛି ମୁଁ ଯେତିକ ବି ସବୁ କନ୍ୟା ଡାକରା କିମ୍ବା ଯେଉଁ ଫାଇନାଲ୍ ଦେଖା, ଯାହା ବି ସବୁ ମୁଁ ବ୍ଲଗ୍ ଅପଲୋଡ଼ କରିଥିଲି, ସେଇଟାକୁ ନେଇକି ଆପଣମାନେ ବହୁତ କନଫ୍ୟୁଜ୍ ଥିଲେ ଯେ ବାହାଘରଟା କାହାର। ଆଉ ହେଉଛି କେହି କେହି ତ ମୋତେ ବି କଂଗ୍ରାଚୁଲେସନ୍ କହିଦେଇଛନ୍ତି, ଆଉ ହେଉଛି କେହି କେହି ଭାବୁଛନ୍ତି କି ମୋର ମ୍ୟାରେଜ୍ ବୋଲି। କିନ୍ତୁ ନା ନା ନା, ସେମିତି ନୁହଁ। ବାହାଘରଟା ହେଉଛି ମୋ ଭଉଣୀର, ଭଉଣୀ ମାନେ ମୋ ଦାଦାଙ୍କ ଝିଅର। ତ ହେଉଛି ଆମେ ଆକ୍ଚୁଆଲି ଦୁଇ ଭାଇ ଭଉଣୀ, ଆଉ ବଡ଼ବାପା ଦାଦା ସବୁ ସେମାନଙ୍କର ଛୁଆ ପିଲାମାନେ ବହୁତ ସାରା। ତ ଆମର ଫ୍ୟାମିଲିରେ ଟୋଟାଲି ଉପରେ ମିଶିଲେ ବହୁତ ସାରା, 15 କି 20 ଜଣ ପାଖାପାଖି ଛୁଆ ବାହାରିବେ। ତ ହେଉଛି ତା ଭିତରେ ଜଣେ ଭଉଣୀର ବାହାଘର, ଯିଏ ମୋ ଠାରୁ ବର୍ଷେ ପାଖାପାଖି ବଡ଼ ହେବ, ତାର ମ୍ୟାରେଜ୍। ଆଉ ହେଉଛି ତାରି କନ୍ୟା ଡାକରା, ତାରି ଫାଇନାଲ୍ ଦେଖା ସବୁ ତାର ହିଁ ଚାଲିଥିଲା। ଆଉ ମୁଁ ଫେସ୍ଟା ରିଭିଲ୍ କରିନଥିଲି। ମୁଁ ମ୍ୟାରେଜ୍ ଦିନ ହିଁ ଫେସ୍ ରିଭିଲ୍ କରିବି ବୋଲି ଭାବିଥିଲି। ତ ଆଜି ହେଉଛି ତାର ମ୍ୟାରେଜ୍। ଆଉ ହେଉଛି ଆଜି ତା ମ୍ୟାରେଜ୍। ଆଉ ଆଜି ଆମ ଘରକୁ ମୋ ପିଇସିମାନେ ସବୁ ଆସିବେ, ଆଉ ମୋ ବଡ଼ ବାବା, ମୋ ଭାଇମାନେ ସମସ୍ତେ ଆଜି ଆସିବେ ଘରକୁ। ତ ଆଜି କେତେ ସାରା ମସ୍ତି ହେଉଛି, ଆଉ ଘରକୁ ସମସ୍ତେ କିଏ କିଏ ଗେଷ୍ଟ ଆସୁଛନ୍ତି, ଆଉ ବାହାଘରଟା କେମିତି କ'ଣ ହେଉଛି, ଆଉ ଆମର ଏଇ ଫ୍ୟାମିଲି ଫଙ୍କସନ୍ଟା ଆପଣଙ୍କୁ କେମିତି ଲାଗୁଛି, ତ ବ୍ଲଗ୍ଟା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଏ ବର୍ତ୍ତମାନ ପୁରା ସକାଳ ହେଇଛି। ମୁଁ ଟିକେ କାମଦାମ, ଘରର ଟିକେ କାମଦାମ ସାରିଦେଇକି ଆସିକି ଏବେ ବ୍ଲଗ୍ଟା ସୁଟ୍ କଲି। ତ ହେଉଛି ଚାଲନ୍ତୁ ଆଜିର ପୁରା ବାହାଘର ମାହୋଲଟାକୁ ପୁରା ଦେଖିବା ଆଉ ଏନ୍ଜୟ କରିବା। ଏଇଟା ଗୋବରରେ ସବୁ ଲିପା ହେଇଛି ବେଦି। ହେ ସାନମା, ସାନ ଦେଖ, ଜୀବନରେ ଯେତିକ ଫଟୋ ପୁସ୍ତେ ଉଠେଇଛି, ସବୁଠାରୁ ଭଲ ଫଟୋ ମୁଁ ଉଠେଇଛି ବୋଲି ତାର ବ୍ୟାନରରେ ଲାଗିଛି, ପୋଷ୍ଟର ହେଇଛି, ଦେଖୁଛ?
ସେଇଟା ଭଲ ଦେଖ।
ଆଉ ତା ଟୋଟାଲି ଫଟୋ ଭଲ ତା ଜୀବନରେ ସେ ଉଠେଇ ପାରିଲାନି। ହେ ଦେଖୁନ, ସରି ନେଇଯିବ। କାମ ସରିଲା ପରେ ଆଉ ତାକୁ ରଖିକି କ'ଣ କରିବୁ? ଏ ଷ୍ଟ୍ରେଟନର୍ଟା ବି କାମରେ କିଛି ଆସିବନି, ମାନେ ଡେଲି ୟୁଜ୍ କାମରେ। ଏଟା କେବଳ ବାହାଘର ଦିନ ହିଁ କାମରେ ଆସିବ। ହଁ, ଏଇଟା ବା ଭଲ ଆସିବ ତ ଆଜି ଖାଲି କାମ ଆସିବ, ତାପରେ ସରିଲା। ଆଉ ଖାଲି ଚୁଟିଟାକୁ ଏମିତି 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 କରିବୁ। ନେ ପୁରେଇ ଦେ। ଏରା ସବୁ ସେ ବ୍ୟାଗ୍ରେ ପୁରେଇ ଦେଇଥା ଏକାଥରେ। ଚପଲ ଖୋଲିକି ଯା। ସେଇଠି ତାଙ୍କ ଘରେ ଅଛନ୍ତି। I, ତୋତେ ଫ୍ୟାନ୍ ନାହିଁ, ମୁଁ I ଆମ ଘରେ ବସିଥିବୁ। ଯା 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 ଯା। କ'ଣ ହେବି?
କୁକୁରି।
କ କ।
କୁକୁରି।
କହୁନୁ, ମୁଁ ତୋର କ'ଣ ହେବି?
କୁକୁରି।
ଦେଖେ, ସେ ଦାଗଟା ଅଛି ନା କମିଗଲାଣି ମୁହଁରୁ? ରାମ୍ପି ଦେଇଥିଲି। ଦେଖ, ତୁ ଆସିବୁ ବୋଲି ସେଥିପାଇଁ ଦେଖ ମୁଁ ନଖଟା ସବୁ କାଟି ଦେଇଛି। ମୁଁ ନହେଲେ ଆମ ଧନର ପୁଣି ରାମ୍ପୁଡ଼ି ହେଇଯିବ। ଏଇଟା ଟିକେ ଟିକେ ଅଛି ନା। ଏଇ ମାମୁଁ ତତେ ଜୁହାର ହେଇ ପଡ଼ିଲା। ଇଏ ଭଣଜା, ଇଏ ମାମୁଁ, ଛୋଟିଆ ମାମୁଁ ଭଣଜାକୁ ଜୁହାର ହେଇ ପଡ଼ିଲା ନା। ଲକ୍ଷେ ଫାଗୁନ। କ'ଣ ହେଲା? ଆଣେ ଆଣେ ଆଣେ। ଏ ବାହୁବଳି ବାହୁବଳି ଭଳିଆ ଟେକି ଟେକି ଧରିକି ଆସୁଛ କଣ ପାଇଁ ଦିଟା ସାରା? ଜରା ଗୋଲାପ ଫୁଲାପରେ ସବୁ ରଖିଦବ। ଧନି, ତଳ ତଳ ମାଲଟା ଧ। ହଁ, ସେଇଟା ରଖିଦେ। ଏଇ ଗୋଟେ ପଳେଇବା କି ନା ରାସ୍ତା ବାଟେ ଯିବା? ରାସ୍ତା ବାଟେ ଯିବା। ଚଲୋ। ତୁ ଜାଣି ଶୁଣି, ମୁଁ ଜାଣିଛି, ଅଠା ଲଗଉଛୁ ନା ଚଗଲା। କିଏ ବାହା ହଉଛି? ତାଙ୍କର ସଳତା ପର୍ଯ୍ୟନ୍ତ ସଜ ସରିନି ହେଇଲୋ।
କହିଲା ଲୋ।
I I, ଆଗକୁ ଯିବା, ଆଗକୁ ଯିବା, ଆସେ।
ଚାଲୁନ ଚାଲେ।
ମତେ ବି ଟିକେ ସାଇଡ୍ ସାଇଡ୍, ମୁଁ ବି ବଡ଼ କ୍ୟାମେରାମ୍ୟାନ୍।
ଛିଡ଼ା ହେଇଛି। ଯା ଯା, ସବୁ ଛୋଟିଆ ଛୁଆଟା, ଯାଅ, ଯା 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 ଯା, ଯାଅ ସବୁ। ଆଉ ତୁ ଓନି ପିନ୍ଧିନୁ, ମୁଁ ଖାଲି ପାଦରେ। ସେ ଡାକିଲେଣି ତାର ଘରେ କି ଆସେ ଟିକେ ଭିଡ଼ିଓ କରିଦେବୁ, ଆମେ ଆସିଲୁଣି ବୋଲି। ମୁଁ ଯାଉଛି। ମୋ ବୋଉ ଯାଇକି ସାତ କୂଅରୁ ପାଣି ଧରିକି ଆସିବ। ଆଣିଲା। ଚଲୋ। ଚାଲେ ବା। ଓ, ତାଙ୍କୁ କି ଫୁଲ କହିଥିଲେ?
ଆଉ ଟିକେ।
ରୁହ ଟିକେ, ହଳଦୀଟା ତାକୁ କିଏ ଗୋଳେଇନି ଏପର୍ଯ୍ୟନ୍ତ। ସବୁ ଖାଲି କରିଦିଅ, ହେଲେ କରିବ କିଏ? ହଁ।
ଟିକେ।
ହେଇଟା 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 ବ୍ଲଗର ଏଇଠି ଅଛି। ହେଲା, ହଁ, ତାକୁ ଏମିତି ଇଏ କରିଦେ ଚାରିଆଡ଼େ। ହଁ, ଫଟୋଟା ଉଠିବ। ହୁଁ, ଚାଲ, ଥାଉ। ଯୋଉଟା ଫାଷ୍ଟ ହୁଏ ସେଟା ଭଲ ହୁଏ, ତାପରେ ନା ତୁ ହଉଛୁ। ଆଉ ଗୋଟେ ଚେ ପୁଅର ମୋର ଭାଗ କରି ନବୁ। ଆଉ ଚେ।
ଏଇଟା ମୁଁ ରଖିଛି, ରଖେ ତ।
ଏ ଦିଟା ଚେ।
ସେ ତମେ ଦେଖିନି, ମୋର ଖାଇନି, ଖାଇବା ପାଇଁ ଆଉ ମିକ୍ସଚର ବିସ୍କୁଟଟା ଥାଉ, ସେ ଇଏରେ ରଖିଥାଏ।
ଥାଉ ନା, ଥାଉ, ତେଢ଼ା ଲାଗିଲେ ବି କିଛି ଅସୁବିଧା ନାହିଁ। ଅଭଦ୍ର।
ଝିଅ।
ଜେଜେବା। ଛୁଇଁବୁ ନା, ଦୂରରେ ସେଇଠି ସେଇଠି ଦେ, ସେଇଠି ଦେ, ନେ।